ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଯୋଡ଼ିଛନ୍ତି। ତେବେ ଡକ୍ଟର ଚୌଧୁରୀ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ଯଦି ବର୍ତ୍ତମାନ ଆପଣ ଦେଖିବେ, ଅନ୍ୟ ରାଜ୍ୟ ସହ ଆମ ରାଜ୍ୟରେ ମଧ୍ୟ ଲଗାତାର ଭାବେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଛି, କିନ୍ତୁ ମୋଟ ଓମିକ୍ରନ୍ ସଂକ୍ରମିତ ନ ରହିଛି ଆମ ରାଜ୍ୟରେ। ତେବେ ଗୋଟିଏ ସଂକେତ ଏହା କି ଏ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଏବେ ବଢୁଛି, ଏହା କେଉଁଠି ନା କେଉଁଠି ଓମିକ୍ରନ୍ ପାଇଁ ଏହା ବଢୁଛି?
ହଁ, ନିଶ୍ଚିତ ଭାବେ। ଖାଲି ଓମିକ୍ରନ୍ କହିପାରିବାନି, ଅଲଗା ଷ୍ଟ୍ରେନ୍ ମଧ୍ୟ ଅଛି। କିନ୍ତୁ ଭାରତରେ ଯେଉଁ ତଥ୍ୟ ଆପଣ ରଖୁଛନ୍ତି, ଯଦି ଆମେ ୱାର୍ଲଡ ତଥ୍ୟକୁ ଦେଖିବା, ଆଜି ପର୍ଯ୍ୟନ୍ତ ମାତ୍ର ଆମେ 0.2% ହାରରେ ଜିନୋମ୍ ସିକ୍ୱେନ୍ସିଂ କରିପାରୁଛେ। 10ଟି ଲାବରୁ ଆରମ୍ଭ ହୋଇଥିଲା ଭାରତରେ ଜିନୋମ୍ ସିକ୍ୱେନ୍ସିଂ କେବଳ କୋଭିଡ-19 ପାଇଁ ଏବଂ ସରକାରଙ୍କ ତରଫରୁ ତାକୁ ବଢ଼ାଯାଇ 28ଟି ସେଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। କିନ୍ତୁ ଆମର ଜିନୋମ୍ ସିକ୍ୱେନ୍ସିଂ ହାର ଏତେ କମ୍, ସାରା ବିଶ୍ୱରେ ଭାରତ ସଭା ତଳେ ଅଛି। ତେଣୁ ଯଦି ଆମେ ଅଧିକା ସିକ୍ୱେନ୍ସିଂ କରିପାରିବା, ତାହେଲେ ଯାଇ ଓମିକ୍ରନ୍ ଭୂତାଣୁ ଅଧିକା ଡିଟେକ୍ସନ ହେବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଯେଉଁଭଳି ଭାବେ ମୁମ୍ବାଇରେ ଏବଂ ଦିଲ୍ଲୀରେ ବର୍ତ୍ତମାନ ଲୋକାଲ କେସ୍ ବି ଓମିକ୍ରନ୍ ଭୂତାଣୁ ସଂକ୍ରମିତ ଆସିଲେଣି, ଯେଉଁମାନଙ୍କର ବିଦେଶ ଯାତ୍ରା ନାହିଁ, ତଥାପି ସେମାନଙ୍କ ଶରୀରରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଉଛି। ତେଣୁ ଲୋକାଲ କେସ୍କୁ ଡିଟେକ୍ଟ କରିବାକୁ ହେଲେ ଆମକୁ ନିଶ୍ଚିତ ଭାବେ ଅଧିକା ସାମ୍ପଲ ସାଇଜ ସିକ୍ୱେନ୍ସିଂ ପାଇଁ ବଢ଼ାଇବାକୁ ପଡ଼ିବ। ଏ କଥା ଏବେ ନୁହଁ, ଦ୍ୱିତୀୟ ଲହର ବେଳକୁ ମଧ୍ୟ ଜିନୋମ୍ ସିକ୍ୱେନ୍ସିଂ ଲାବ୍ କଥା ଉଠିଥିଲା। ଭାରତ ସରକାରଙ୍କ ତରଫରୁ ଲାବ୍ ସଂଖ୍ୟା ତ ବଢା ହେଇଛି, କିନ୍ତୁ ସିକ୍ୱେନ୍ସିଂ ସଂଖ୍ୟାକୁ ବର୍ତ୍ତମାନ ଅଧିକା ବଢାଇବାର ସମ୍ଭାବନା ଆଗକୁ ଆବଶ୍ୟକ ପଡ଼ିବ।
ତେବେ ଡକ୍ଟର ଚୌଧୁରୀ, ଆପଣ ଯଦି ଆମ ରାଜ୍ୟରେ ଦେଖିବେ, ବର୍ତ୍ତମାନ ସୁଦ୍ଧା 42% ସଂକ୍ରମଣ ବଢ଼ିଛି, କିନ୍ତୁ ଓମିକ୍ରନ୍ ସଂଖ୍ୟା ମାତ୍ର 9 ରହୁଛି। ତେବେ ଆବଶ୍ୟକ ଅନୁସାରେ ଜିନୋମ୍ ସିକ୍ୱେନ୍ସିଂ ହୋଇପାରୁନି, ଯାହାଫଳରେ ଆମେ ଓମିକ୍ରନ୍ ସଂକ୍ରମିତଙ୍କୁ ଚିହ୍ନଟ କରିପାରୁନାହୁଁ।
ନିଶ୍ଚିତ ଭାବେ ଓମିକ୍ରନ୍ ଭୂତାଣୁର ଜିନୋମିକ ଆନାଲିସିସ୍ କରିବା ବା କୋଭିଡ-19ର ଜିନୋମିକ ଆନାଲିସିସ୍ କରିବା ଏ କେବଳ କେନ୍ଦ୍ର ଦାୟିତ୍ୱରେ ଅଛି ଏବଂ ସେଣ୍ଟର ଗଭର୍ଣ୍ଣମେଣ୍ଟର ଯେତେ ଲାବ୍ ଅଛି, ଆମ ଓଡ଼ିଶାରେ ଗୋଟିଏ ଲାବ୍ ଅଛି ମାତ୍ର ଆଇଏଲ୍ଏସ୍। ଅନେକ ରାଜ୍ୟରେ, 28 ରାଜ୍ୟରେ 28ଟା ସେଣ୍ଟର ଅଛି। ଆଉ କିଛି ରାଜ୍ୟରେ, କେନ୍ଦ୍ରଶାସିତ ଅଞ୍ଚଳରେ ଜିନୋମ୍ ସିକ୍ୱେନ୍ସିଂ ଲାବ୍ ହିଁ ନାହିଁ। ଏବଂ ଆମେ ଜିନୋମ୍ ସିକ୍ୱେନ୍ସିଂର ସାମ୍ପଲ ସାଇଜ ଯଦି ଦେଖିବା, ପ୍ରତ୍ୟେକ ଦିନ ଆପଣ ଯାହା ତଥ୍ୟ ରଖୁଥିଲେ, ମାତ୍ର 150 200 ସାମ୍ପଲ ଆମେ ଓଡ଼ିଶାରେ କରିଛୁ। ବାହାର ରାଜ୍ୟରେ ମଧ୍ୟ ଅବସ୍ଥା ତାଠୁ ଆହୁରି ଖରାପ। ତେଣୁ ଆମେ ଜିନୋମ୍ ସିକ୍ୱେନ୍ସିଂ ଲାବକୁ ଯଦି ଅଧିକା ଫୋକସ୍ କରିବା ଏବଂ ରିସର୍ଚ୍ଚକୁ, ବିଶେଷ କରି ଅନୁସନ୍ଧାନକୁ ଆଉ ଟିକେ ଫୋକସ୍ କରିବାର ସମୟ ଆସିଛି। ବର୍ତ୍ତମାନ ସମୟରେ ଯେଭଳି ଭାବେ ଓମିକ୍ରନ୍ ଭୂତାଣୁ ଉପରେ ଆପଣଙ୍କର ଟୀକା ନେଲା ପରେ କିଛି ପ୍ରଭାବ ରହୁଛି କି ନାହିଁ ନା ପ୍ରଭାବ ପଡୁନି, ଏ ତଥ୍ୟ ବର୍ତ୍ତମାନ ବୈଜ୍ଞାନିକ ମାନେ ଆଜି ପର୍ଯ୍ୟନ୍ତ ଭାରତରେ ତଥ୍ୟ ରଖିପାରିଲେ ନାହିଁ। ପାର୍ଲାମେଣ୍ଟ କମିଟିରେ ଯେତେବେଳେ ବୁଷ୍ଟର ଡୋଜ କଥା ଉଠୁଛି, ଆଇସିଏମଆର କହୁଛି, ଆଇସିଏମଆର ର ଏତେ ପର୍ଯ୍ୟନ୍ତ ଲୋକଲୋଚନକୁ କିଛି ତଥ୍ୟ ଆସିଲା ନାହିଁ ଯେ କୋଭିଡ-19 ଟୀକା ନେଲା ପରେ ଲୋକଙ୍କ ଭିତରେ କେତେ ଦିନ ବ୍ୟବଧାନରେ ଟୀକାର ଇଫେକ୍ଟ ପଳାଉଛି। ତେଣୁ ଆମେ କୋଉଠି ନା କୋଉଠି ଭାରତରେ ପବ୍ଲିକ ହେଲ୍ଥ ରିସର୍ଚ୍ଚ ଉପରେ ଏତେ ଫୋକସ କରୁନାହେଁ। ଦୁଇ ଦୁଇଟି ଲହର ଗଲା ପରେ ବି ଆମକୁ ଆଉ ଟିକେ ପବ୍ଲିକ ହେଲ୍ଥ ରିସର୍ଚ୍ଚ ଉପରେ ଧ୍ୟାନ ଦେବାର ସମୟ ଆସିଛି ବୋଲି କହିପାରିବା।
ନିହାତି ରୂପେ ଡକ୍ଟର ଚୌଧୁରୀ, ଗୋଟିଏ କଥା ଆମେ କହିପାରିବା ଯେ ଯଦି ଆମେ ଅନୁସନ୍ଧାନକୁ ଆହୁରି ତ୍ୱରାନ୍ୱିତ କରିପାରନ୍ତେ, ତେବେ ଭୂତାଣୁକୁ ଚିହ୍ନଟ କରିବା ସହ କେମିତି ଏହା ଉପରେ ରୋକ ଲଗାଯାଇପାରିବ, ରୋକାଯାଇପାରିବ, ହୁଏତ ସେ ଦିଗରେ ମଧ୍ୟ ଆହୁରି କିଛି କାର୍ଯ୍ୟାନୁଷ୍ଠାନ ନେଇପାରନ୍ତେ। ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ଅଧିକ ଆଲୋଚନା ପାଇଁ।